ଡେଲାଙ୍ଗରେ ଆହାର କେନ୍ଦ୍ର ଖୋଲିବା ନେଇ କୋଠବାଡ଼ ପଞ୍ଚାୟତର ସରପଞ୍ଚ ଜନସାଧାରଣଙ୍କ ଦସ୍ତଖତ ନେଇ ଏକ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି। ଡେଲାଙ୍ଗ ବଜାରକୁ ପ୍ରତିଦିନ ପିପିଲି, କଣାସ, ସତ୍ୟବାଦୀ ଏବଂ ଜଟଣୀ ବ୍ଲକର ଜନସାଧାରଣ ଯିବା ଆସିବା କରୁଥିବା ବେଳେ ଆହାର କେନ୍ଦ୍ରର ଅତ୍ୟାବଶ୍ୟକ ହୋଇପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ଡେଲାଙ୍ଗରେ ଆହାର କେନ୍ଦ୍ର ପାଇଁ ପଦକ୍ଷେପ ନେଉଛନ୍ତି।
ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଓଡ଼ତରବୋଇ ଗ୍ରାମର ରୀନା ନାୟକ କୋଭିଡ ଟିକା ନେବାରୁ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସୁସ୍ଥ ହେବା ପାଇଁ ବିଭିନ୍ନ ମେଡିକାଲକୁ ଯାଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ, ଦୀର୍ଘ ଦେଢ଼ ବର୍ଷ ତଳେ ସେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଡେଲାଙ୍ଗରେ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଇଥିଲେ। ପରେ ଟିକା ନେଇଥିବା ବାମ ହାତ ଦରଜ ହେବା ସହ ଫୁଲିଥିଲା। କୋଭିଡ ଟିକା ନେଲେ ହାତ ଦରଜ ହେବା ସହ ଜ୍ୱର ହୋଇଥାଏ ବୋଲି ଲୋକେ କହିବା ହେତୁ ସେ ଏଥିପ୍ରତି ବିଶେଷ ଧ୍ୟାନ ଦେଇନଥିଲେ। କିନ୍ତୁ ପରେ ହାତ ଉଠାଇ ନ ପାରିବାରୁ ମଙ୍ଗଳବାର ଦିନ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କିଛି ଔଷଧ ସେବନ ପାଇଁ ଲେଖି ଅନ୍ୟତ୍ର ବଡ଼ ମେଡିକାଲକୁ ଯାଇ ପରୀକ୍ଷା କରିବାକୁ ପରାମର୍ଶ ଦେଇଥିବା ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ ଗଣେଶ ପୂଜା ମଣ୍ଡପରେ ପହଞ୍ଚି ଡେଲାଙ୍ଗର ଉନ୍ନତି କାମନା କରିବା ସହିତ ଜନତାଙ୍କ ସମସ୍ୟା ବୁଝିଲେ କଂଗ୍ରେସ ମୁଖପାତ୍ର ଆଇନଜୀବୀ ନିଶିକାନ୍ତ ମିଶ୍ର। ଡେଲାଙ୍ଗ ବ୍ଲକର ବେରବୋଇ ପଞ୍ଚାୟତର ରାଉତସାହି ମଣ୍ଡପରେ ଗଣେଶ ପୂଜା ଚାଲିଥିବା ସମୟରେ ପହଞ୍ଚିଥିଲେ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।